ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିବ ମୋନ୍ଥା, ଓଡ଼ିଶାରେ ପ୍ରବଳ ବର୍ଷିବ। ଆନ୍ଧ୍ରର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ଆଇଏମଡିର ପୂର୍ବାନୁମାନ, 28 ତାରିଖରେ ଅତିକ୍ରମ କରିବ ଉପକୂଳ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ। ଫର୍ମକୁ ଫେରିଲେ କିଙ୍ଗ କୋହଲି, ସିଲେକ୍ଟରଙ୍କୁ ରୋହିତଙ୍କ ଜବାବ। ସିଡନୀରେ ଭାରତର ଦମଦାର ବିଜୟ। ହିଟମ୍ୟାନ ରୋହିତ ଶର୍ମାଙ୍କ ଦମଦାର ଶତକରେ ଟିମ୍ ଇଣ୍ଡିଆକୁ ସହଜ ବିଜୟ ମିଳିଛି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଭାରତ 9 ୱିକେଟରେ ବିଜୟ ହୋଇଛି। ରୋହିତ ଅପରାଜିତ 121 ରନ୍ କରିଥିବା ବେଳେ କୋହଲି ଅପରାଜିତ 74 ରନ୍ କରିଛନ୍ତି। ଭାରତ ପରେ ଆଫଗାନର ୱାଟର ଷ୍ଟ୍ରାଇକ୍। କୁନାର ନଦୀରେ ବନ୍ଧ ନିର୍ମାଣ ପାଇଁ ତାଲିବାନ ସର୍ବୋଚ୍ଚ ନେତାଙ୍କ ନିର୍ଦ୍ଦେଶ। କହିଲେ, ଅଟକାଅ ପାଣି, ଇସଲାମାବାଦକୁ ଶିଖାଅ ବୁଦ୍ଧି। ଟଙ୍କା ଦେଲେ କ୍ରିକେଟର ରଶିଦ ଖାନ୍ନା। ବିହାରରେ ଘମାଘୋଟ ପ୍ରଚାର। ଦିନକରେ ତିନି ସ୍ଥାନରେ ଅମିତ ଶାହଙ୍କ ପ୍ରଚାର। ଜଙ୍ଗଲରାଜ ଫେରିବ ନା ଜାରି ରହିବ ବିକାଶ, ଲୋକଙ୍କ ଉପରେ ଛାଡ଼ିଲେ ନିଷ୍ପତ୍ତି। ବିହାରରେ ସବୁ ଦଳ ଓ ମେଣ୍ଟଙ୍କ ଜୋରଦାର କସରତ। ବିହାରରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ଏନଡିଏ ଓ ମହାଗଠବନ୍ଧନ ମଧ୍ୟରେ ପ୍ରଚାରର ମହାଭାରତ ଯୁଦ୍ଧ ଲାଗିଯାଇଛି। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆୟୋଜିତ ନିର୍ବାଚନୀ ରାଲିରେ ଯୋଗ ଦେଇଥିଲେ। ଶାହା କହିଛନ୍ତି, ଏନଡିଏ ଶାସନ ସମୟରେ ବିହାରରେ ଅପରାଧ କମିଛି। ପୁଣି ଜଙ୍ଗଲରାଜ ଫେରିବ କି ରାଜ୍ୟ ବିକାଶ ପଥରେ ଅଗ୍ରଗତି କରିବ, ନିର୍ବାଚନରେ ବିହାରବାସୀ ତାହା ସ୍ଥିର କରିବେ। ପୁରୀ ସମୁଦ୍ର ମନା, ଅମାନିଆ ହୋଇ ସ୍ନାନ କଲେ କଡ଼ା ଆକ୍ସନ ହେବ। ବାତ୍ୟା ମନ୍ଥାକୁ ଦେଖି ପୁରୀ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। 27, 28 ଓ 29 3 ଦିନ ପାଇଁ ସମୁଦ୍ର ସ୍ନାନ ବାରଣ। ଅମାନିଆ ହୋଇ ସମୁଦ୍ରରେ ସ୍ନାନ କଲେ ବଡ଼ ଆକ୍ସନ ହେବ।